ମୁନିଗୁଡା ସାହିତ୍ୟ ସଂସଦ ତରଫରୁ କବିତା ପାଠ ଓ ମୁଖ୍ୟମନ୍ତ୍ରୀଙ୍କ ସହାୟତା କୋଷକୁ 10,000 ଟଙ୍କାର ଡ୍ରାଫ୍ଟ ପ୍ରଦାନ। ରାୟଗଡ଼ା ଜିଲ୍ଲା ଅଗ୍ରଣୀ ସାହିତ୍ୟାନୁଷ୍ଠାନ ମୁନିଗୁଡା ସାହିତ୍ୟ ସଂସଦ ତରଫରୁ ମୁନିଗୁଡାସ୍ଥ ଜିଲ୍ଲା କୃଷି ସୂଚନା ପରାମର୍ଶ କେନ୍ଦ୍ର ସଭାକକ୍ଷରେ କରୋନା ଉପରେ ପର୍ଯ୍ୟବେସିତ ସତର୍କତାକୁ ନେଇ ଆଲୋଚନା ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ସାହିତ୍ୟ ଏକାଡେମୀର କାର୍ଯ୍ୟକାରିଣୀ ସଦସ୍ୟ ତଥା ସ୍ଥାନୀୟ ପୋଲିସ ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ହୋତା ଆନୁଷ୍ଠାନିକ ଭାବେ ଆରମ୍ଭ କରିଥିଲେ। ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ଗାନ ସହ ପ୍ରଭୁ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ ଓ ଦୀପ ସମର୍ପଣ କରାଯାଇଥିଲା। ଆଲୋଚନାରେ ସମାଜସେବୀ ଡକ୍ଟର ଗୌରାଙ୍ଗ ଚରଣ ରାଉତ, ସୁନାମଧନ୍ୟ ସାହିତ୍ୟିକ ଅକ୍ଷୟ କୁମାର ମଲ୍ଲିକ, ବିଶିଷ୍ଟ ସ୍ତମ୍ଭକାର ବିଚିତ୍ର ବିଶ୍ୱାଳ, ମୁନିଗୁଡା ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ହୃଷିକେଶ ଜାଲି, ଜିଲ୍ଲା କୃଷି ଅଧିକାରୀ ହୀରଞ୍ଜନ ମହନ୍ତ, ମୁନିଗୁଡା ବ୍ଲକ ଆକାଉଣ୍ଟ ଅଫିସର ବିଜୟ କୁମାର ବେବର୍ତ୍ତା ପ୍ରମୁଖ ଅଂଶଗ୍ରହଣ କରି ସେମାନଙ୍କ ମତ ରଖିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ କରୋନା ମୁକାବିଲାରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସରକାରୀ ବେସରକାରୀ ସ୍ତରରେ ଯୋଦ୍ଧା ଭାବେ କାର୍ଯ୍ୟ କରୁଥିବା ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଏହି ରୋଗ, ଏହାର ନିରାକରଣ, ସଚେତନତା ଓ ସତର୍କତା ଉପରେ ଗଭୀର ଭାବେ ଆଲୋଚନା ହୋଇଥିଲା। ଏହି ଆଲୋଚନା ଚକ୍ରକୁ ସଭାପତି ଶ୍ରୀ ରାଜକିଶୋର ବେହେରା ପରିଚାଳନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବିମାନଙ୍କ ଦ୍ୱାରା ସ୍ୱରଚିତ କବିତା ପାଠ ଆରମ୍ଭ ହୋଇଥିଲା। ଏହାର ସଞ୍ଚାଳକ ଭାବେ କବି ସର୍ବଶ୍ରୀ ଅକ୍ଷୟ କୁମାର ରଥ ଓ ଅରୁଣ ସାହୁ ଚମତ୍କାର ଭାବେ ପରିଚାଳନା କରିଥିବା ବେଳେ କବିତାର ସମୀକ୍ଷକ ଭାବେ ସାମ୍ବାଦିକ ମନୋରଞ୍ଜନ ଦଳାଇ ସମସ୍ତ କବିମାନଙ୍କର କବିତାର ଅନ୍ତର୍ନିହିତ କଥାବସ୍ତୁ ଆଉ କବିତ୍ୱର ଗରିମା ଉପରେ ସୁନ୍ଦର ବ୍ୟାଖ୍ୟା କରିଥିଲେ। ସମ୍ପାଦକ ଶ୍ରୀ ଉତ୍ତମ ଦାସ ଅତିଥି ପରିଚୟ ସହ ସର୍ବବ୍ୟବସ୍ଥାର ସୂତ୍ରଧାର ଥିବା ବେଳେ ସଭିଙ୍କ ସହଯୋଗ ପାଇଁ କବି ଶମ୍ଭୁଭୂଷଣ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ କବିମାନଙ୍କ ଦ୍ୱାରା ସଂଗୃହୀତ 10,000 ଟଙ୍କାର ଡ୍ରାଫ୍ଟକୁ ଏସ୍ଡିପିଓ ଶ୍ରୀଯୁକ୍ତ ହୋତାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ କରୋନା ସହାୟତା ରାଶି ଭାବେ ପଠାଯାଇଥିଲା। ସର୍ବଶ୍ରୀ ଗୌରାଙ୍ଗ ରାଉତ, ବିଚିତ୍ର ବିଶ୍ୱାଳ, ଅନନ୍ତ ସାମନ୍ତ, ମନୋରଞ୍ଜନ ଦଳାଇ, ଅକ୍ଷୟ ରଥ, ଅରୁଣ ସାହୁ, ଅଶ୍ୱିନୀ ବାରିକ, ପ୍ରଶାନ୍ତ ସାହୁ, ହୃଷିକେଶ ଜାଲି, ଅକ୍ଷୟ ମଲ୍ଲିକ, କାଳନ୍ଦୀ ଚରଣ ନାୟକ, ସୁଶ୍ରୀ ସରିତାରାଣୀ ନାୟକ, ସାଲବେନ କରକରିଆ, ହିରଞ୍ଜନ ମହନ୍ତ, ଶ୍ରୀମତୀ ନିର୍ମଳା ମଲ୍ଲିକ, ପଦ୍ମଚରଣ ମହାପାତ୍ର, ଧନୁ କୁସୁଲିଆ, ପ୍ରମୋଦ ସାହୁକାର, ରମାକାନ୍ତ ଜେନା, କବିରାଜ ପ୍ରଦୀପ ସାହୁ ଓ କମ୍ଭୁଭୂଷଣ ସିଂ ପ୍ରମୁଖ କବି ଓ କବୟିତ୍ରୀମାନେ ସ୍ୱରଚିତ କବିତା ଗାନ କରିଥିଲେ। ସାମାଜିକ ଦୂରତା ମଧ୍ୟରେ ସମସ୍ତ ସାହିତ୍ୟ କାର୍ଯ୍ୟକ୍ରମ ସମାପ୍ତ ହେବା ସହ ମୁନିଗୁଡା ସାହିତ୍ୟ ସଂସଦ ତରଫରୁ କବିମାନଙ୍କ ନିମନ୍ତେ ଭୋଜନ ବ୍ୟବସ୍ଥା କରାଯାଇଥିଲା। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।